ଏନ୍ଡିଟିଭିରୁ ଇସ୍ତଫା ଦେଲେ ବରିଷ୍ଠ ସାମ୍ବାଦିକ ଓ ସିନିୟର ଏକ୍ଜିକ୍ୟୁଟିଭ୍ ଏଡିଟର ରବିଶ କୁମାର। ଏନ୍ଡିଟିଭିର ପ୍ରତିଷ୍ଠାତା ପ୍ରଣୟ ରୟ ଏବଂ ରାଧିକା ରୟ ଇସ୍ତଫା ଦେବାର ଗୋଟିଏ ଦିନ ପରେ ରବିଶ କୁମାର ଇସ୍ତଫା ଦେଇଛନ୍ତି। ସେ ଇମେଲ୍ ଯୋଗେ ନିଜର ଇସ୍ତଫା ପତ୍ର ଦେଇଥିବା ବେଳେ ଏନ୍ଡିଟିଭି ତରଫରୁ ଏହାକୁ ତୁରନ୍ତ ଗ୍ରହଣ କରି ନିଆଯାଇଛି। ଏନ୍ଡିଟିଭି ଗ୍ରୁପ୍ ସଭାପତି ସୁପର୍ଣ୍ଣା ସିଂ କହିଛନ୍ତି ଯେ ଏନ୍ଡିଟିଭିକୁ ଅଦାନୀ ଅଧିଗ୍ରହଣ କରିବା ପରେ କିଛି ସାମ୍ବାଦିକ କ୍ଷତିଗ୍ରସ୍ତ ହେବେ। ଏହାର ଗୋଟିଏ ବଡ଼ ଉଦାହରଣ ହେଉଛି ରବିଶ କୁମାରଙ୍କ ଇସ୍ତଫା। ଦୀର୍ଘ 20 ବର୍ଷରୁ ଅଧିକ ସମୟ ଧରି ସେ ଏନ୍ଡିଟିଭିରେ ଅନେକ ପଦପଦବୀରେ ରହିଥିଲେ। ନିଜର ନିଆରା ସାମ୍ବାଦିକତା ଶୈଳୀରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲେ। ସରକାର ବିରୋଧୀ ଅନେକ ଶୋ କରି ସେ ଲୋକଲୋଚନକୁ ଆସିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିଜ ପ୍ରାଇମ୍ ଟାଇମ୍ ଶୋରେ ସିଧା ଟାର୍ଗେଟ କରୁଥିଲେ ରବିଶ କୁମାର। ଏ ଖବର ରବିଶ କୁମାରଙ୍କ ପ୍ରଶଂସକଙ୍କୁ ବେଶ ଦୁଃଖ ଦେଇଛି। ଏନ୍ଡିଟିଭିରୁ ଇସ୍ତଫା ଦେଲେ ବରିଷ୍ଠ ସାମ୍ବାଦିକ ତଥା ସିନିୟର ଏକ୍ଜିକ୍ୟୁଟିଭ୍ ଏଡିଟର ରବିଶ କୁମାର। ଏନ୍ଡିଟିଭିର ପ୍ରତିଷ୍ଠାତା ପ୍ରଣୟ ରୟ ଏବଂ ରାଧିକା ରୟ ଇସ୍ତଫା ଦେବାର ଗୋଟିଏ ଦିନ ପରେ ରବିଶ କୁମାର ଇସ୍ତଫା ଦେଇଛନ୍ତି। ସେ ଇମେଲ୍ ଯୋଗେ ନିଜର ଇସ୍ତଫା ପତ୍ର ଦେଇଥିବା ବେଳେ ଏନ୍ଡିଟିଭି ତରଫରୁ ଏହାକୁ ଗ୍ରହଣ କରି ନିଆଯାଇଛି। ଗ୍ରୁପ୍ ସଭାପତି ସୁପର୍ଣ୍ଣା ସିଂ କହିଛନ୍ତି ଯେ ଏନ୍ଡିଟିଭିକୁ ଅଦାନୀ ଅଧିଗ୍ରହଣ କରିବା ପରେ କିଛି ସାମ୍ବାଦିକ କ୍ଷତିଗ୍ରସ୍ତ ହେବେ, ଯାହାର ବଡ଼ ଉଦାହରଣ ହେଉଛି ରବିଶ କୁମାରଙ୍କ ଇସ୍ତଫା।